ନମସ୍କାର, ଲୋଟସ୍ କାମ୍ ମେଡିଟେସନକୁ ଆପଣଙ୍କ ହାର୍ଦ୍ଦିକ ସ୍ୱାଗତ। କିଛି ମୁହୂର୍ତ୍ତ ନିଅ ଏବଂ ନିଜକୁ ଏମିତି ଏକ ଆରାମଦାୟକ ଅବସ୍ଥାରେ ସ୍ଥିର କର ଯାହା ତୁମ ପାଇଁ ସୁବିଧାଜନକ ଲାଗେ। ଏହି ମୁହୂର୍ତ୍ତରେ କେଉଁଠି ଯିବାର ଆବଶ୍ୟକତା ନାହିଁ, କୌଣସି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ନାହିଁ, କୌଣସି ଲକ୍ଷ୍ୟ ହାସଲ କରିବାର ଚାପ ନାହିଁ। କେବଳ ଏହି ମୁହୂର୍ତ୍ତ। ତୁମେ ପ୍ରସ୍ତୁତ ହେଲେ ଧୀରେ ଧୀରେ ନିଜ ଆଖି ବନ୍ଦ କର। ଏବେ ନିଜ ଶ୍ୱାସର ସ୍ୱାଭାବିକ ଲୟକୁ ଲକ୍ଷ୍ୟ କରିବା ଆରମ୍ଭ କର। ତାହାକୁ ବଦଳାଇବାର କୌଣସି ଆବଶ୍ୟକତା ନାହିଁ। କେବଳ ଦେଖ ଓ ଲକ୍ଷ୍ୟ କର। ପ୍ରତ୍ୟେକ ଶ୍ୱାସ ଭିତରକୁ ଆସୁଛି ଏବଂ ପ୍ରତ୍ୟେକ ନିଶ୍ୱାସ ଧୀରେ ଧୀରେ ବାହାରକୁ ଯାଉଛି। ପ୍ରତ୍ୟେକ ନିଶ୍ୱାସ ସହିତ କଳ୍ପନା କର ଯେ ତୁମ ଭିତରର ଚାପ ଓ ଟେନସନ ଅଳ୍ପ ଅଳ୍ପ କରି ମୁକ୍ତ ହେଉଛି। ହୁଏତ ତୁମର କାନ୍ଧ ହାଲୁକା ଲାଗୁଛି, ହୁଏତ ତୁମର ହାତ ସହଜରେ ଆରାମ ଅନୁଭବ କରୁଛି। ନିଜ ଶରୀରକୁ ତାହାର ଆବଶ୍ୟକତା ପ୍ରକାଶ କରିବାକୁ ଦିଅ ଏବଂ ନିଜକୁ ସେହି କଥା ଶୁଣିବାକୁ ଦିଅ। ଅନୁଭବ କର। ଶ୍ୱାସ ନେବା ଜାରି ରଖ। ଶ୍ୱାସ ନେବା ଜାରି ରଖି ନିଜର ଧ୍ୟାନକୁ ବର୍ତ୍ତମାନ ମୁହୂର୍ତ୍ତକୁ ଆଣ। ଗତକାଲି ନୁହେଁ, ଆସନ୍ତାକାଲି ନୁହେଁ, କେବଳ ଏଠାରେ, କେବଳ ଏବେ। ନିଜ ତଳେ ଥିବା ଭୂମିକୁ ଅନୁଭବ କର। ନିଜ ଚାରିପାଖରେ ଥିବା ପବନକୁ ଅନୁଭବ କର। ଏବେ ଅନୁଭବ କର ଯେ ଏହି ମୁହୂର୍ତ୍ତରେ ତୁମେ ଅଳ୍ପ ସମୟ ପାଇଁ ବିରାମ ନେବାକୁ ସୁରକ୍ଷିତ ଅଛ। ଅନେକ ଚିନ୍ତା ଆସିପାରେ, ପୁଣି ଚାଲିଯାଇପାରେ। ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ। ତୁମକୁ ସେମାନଙ୍କ ପଛରେ ଯିବାକୁ ପଡ଼ିବ ନାହିଁ। କଳ୍ପନା କର ସେମାନେ ବିଶାଳ ଆକାଶରେ ଭାସୁଥିବା ମେଘ ପରି। ତୁମେ ସେହି ମେଘ ନୁହଁ। ତୁମେ ସେହି ଆକାଶ ଯାହା ସେମାନଙ୍କୁ ଧାରଣ କରି ରଖିଛି। ପ୍ରତ୍ୟେକ ଶ୍ୱାସ ସହିତ ତୁମ ଭିତରେ ଆହୁରି ଅଧିକ ସ୍ଥାନ ସୃଷ୍ଟି ହେଉଛି, ଆହୁରି ଅଧିକ ସହଜତା, ଆହୁରି ଅଧିକ ଶାନ୍ତି। ପରବର୍ତ୍ତୀ କିଛି ମୁହୂର୍ତ୍ତ ପାଇଁ ସବୁକିଛି ବୋହି ନେବାରୁ ନିଜକୁ ଅଳ୍ପ ବିରାମ ଦିଅ। ଦାୟିତ୍ୱ, ଆଶା ଓ ଅପେକ୍ଷା, ସମସ୍ତ ଉତ୍ତର ଜାଣିବାର ଚାପ, ଏସବୁ କିଛିଠୁ ନିଜକୁ ଅଳ୍ପ ବିରାମ ଦିଅ। ଏହି ମୁହୂର୍ତ୍ତରେ ତୁମକୁ ସବୁକିଛି ଧରି ରଖିବାକୁ ପଡ଼ିବ ନାହିଁ। ତୁମେ ବିଶ୍ରାମ ନେଉଥିବା ବେଳେ ମଧ୍ୟ ଜୀବନ ନିଜ ଗତିରେ ଚାଲିଥାଏ। ତୁମେ ଶ୍ୱାସ ନେଉଥିବା ବେଳେ ମଧ୍ୟ ଜୀବନ ନିଜ ପଥରେ ଉନ୍ମୋଚିତ ହେଉଥାଏ। ଏବଂ ଏହି ମୁହୂର୍ତ୍ତରେ ତୁମ ଶ୍ୱାସ ନେବା ହିଁ ପର୍ଯ୍ୟାପ୍ତ। ନିଜ ଭିତରରେ ଥିବା ନୀରବ ଶକ୍ତିକୁ ଅନୁଭବ କର। ସେହି ଅଂଶକୁ ଅନୁଭବ କର ଯାହା ପ୍ରତ୍ୟେକ ଚ୍ୟାଲେଞ୍ଜରେ ତୁମକୁ ସାଥୀ ଦେଇଛି। ସେହି ଅଂଶକୁ ଅନୁଭବ କର ଯାହା ପ୍ରତ୍ୟେକ ଭାବନା ଏବଂ ଚିନ୍ତାର ଗଭୀରେ ସଦା ଉପସ୍ଥିତ ଅଛି। ସେହି ଅଂଶଟି ଏବେ ମଧ୍ୟ ଏଠାରେ ଅଛି, ସ୍ଥିର, ଶାନ୍ତ, ସମ୍ପୂର୍ଣ୍ଣ। ଧୀରେ ଧୀରେ ଏକ ଗଭୀର ଶ୍ୱାସ ନିଅ ଏବଂ ନରମ ଭାବରେ ଛାଡ଼ିଦିଅ। କୃତଜ୍ଞତାର ଅନୁଭୂତିକୁ ସ୍ୱାଭାବିକ ଭାବରେ ଉଦୟ ହେବାକୁ ଦିଅ। ସବୁକିଛି ସମ୍ପୂର୍ଣ୍ଣ ଥିବାରୁ ନୁହେଁ, ବରଂ ତୁମ ଏଠାରେ ଅଛ ବୋଲି, ତୁମେ ଜୀବନ୍ତ ବୋଲି ଏବଂ ଏହି ମୁହୂର୍ତ୍ତ ତୁମର ବୋଲି। ସେଥିପାଇଁ କୃତଜ୍ଞତାର ଅନୁଭୂତିକୁ ସ୍ୱାଭାବିକ ଭାବରେ ଉଦୟ ହେବାକୁ ଦିଅ। ଏହି ଅନୁଭୂତିରେ କିଛି ସମୟ ରୁହ। ତୁମ ଭିତରେ ଆଗରୁ ଉପସ୍ଥିତ ଥିବା ଶାନ୍ତିକୁ ଗ୍ରହଣ କର। ତୁମକୁ ଆଉ କିଛି ହେବାର ଆବଶ୍ୟକତା ନାହିଁ, କିଛି ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଏହି କିଛି ମୁହୂର୍ତ୍ତ ପାଇଁ କେବଳ ଉପସ୍ଥିତ ରୁହ। ଯଦି ଆରାମ ଆହୁରି ଗଭୀର ହେବାକୁ ଚାହେଁ, ତାହାକୁ ହେବାକୁ ଦିଅ। ଯଦି ନୀରବତା ଆହୁରି ବଢ଼ିବାକୁ ଚାହେଁ, ତାକୁ ବଢ଼ିବାକୁ ଦିଅ। ଯଦି ଶାନ୍ତି ତୁମର ସମଗ୍ର ସତ୍ତାରେ ବିସ୍ତାରିତ ହେବାକୁ ଚାହେଁ, ତାହାକୁ ସ୍ୱାଗତ କର। ଯେପର୍ଯ୍ୟନ୍ତ ଭଲ ଲାଗେ, ଏହି ଅନୁଭୂତିରେ ରୁହ ଏବଂ ଫେରିବାକୁ ପ୍ରସ୍ତୁତ ହେଲେ ଧୀରେ ଧୀରେ ଆରମ୍ଭ କର। ନିଜ ଶ୍ୱାସକୁ ଲକ୍ଷ୍ୟ କର। ନିଜ ଶରୀରକୁ ଲକ୍ଷ୍ୟ କର। ହାତ ଏବଂ ପାଦର ଆଙ୍ଗୁଠିଗୁଡ଼ିକୁ ହାଲୁକା ଭାବରେ ଚଳାଅ। ଇଚ୍ଛା ହେଲେ ନିଜ ଶରୀରକୁ ଟାଣି ଆରାମ ଦିଅ ଏବଂ ଯେତେବେଳେ ଠିକ୍ ଲାଗିବ, ଧୀରେ ଧୀରେ ନିଜ ଆଖି ଖୋଲ। ଆଜି ଏଠାରେ ଯେ ଶାନ୍ତିକୁ ତୁମେ ଅନୁଭବ କରିଛ, ସେହି ଶାନ୍ତି ତୁମ ସହିତ ସାରା ଦିନ ରହୁ। ଜୟ ଜଗନ୍ନାଥ।